ସବୁବେଳେ ସବୁ ପରିସ୍ଥିତିରେ ଖୁସିରେ ରହିବାକୁ ଚେଷ୍ଟା କର, କାରଣ କନ୍ଦେଇବା ବାଲା ତ ବହୁତ ଅଛନ୍ତି ଏ ଦୁନିଆରେ। କରିବ ତ ଭାଇ, କରିବ ତ କିଛି ବଡ଼ କାମ କର, କାରଣ ତଳକୁ ଟାଣିବାକୁ ବହୁତ ଲୋକ ଅଛନ୍ତି। ତୁମେ କିଛି ଭଲ କରିକି ହିଁ ଦେଖାଅ ଭାଇ, ତାଳି ବଜାଇବା ପାଇଁ ମଧ୍ୟ ବହୁତ ଲୋକ ଅଛନ୍ତି। ଜୀବନରେ ସଫଳ ହେବାକୁ ହେଲେ ପ୍ରଥମେ ତୁମର ସଙ୍ଗତି ବଦଳାଅ। କାହାକୁ କେବେ ଫଲୋ କରନି, ତୁମେ ନିଜେ ହିଁ ଜଣେ ସ୍ୱତନ୍ତ୍ର। ଯେମିତି ଆମର ଫିଙ୍ଗର ପ୍ରିଣ୍ଟ ଦୁନିଆର କୌଣସି ଲୋକର ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ମିଶେ ନାହିଁ, ସେଇଭଳି ଭାବରେ ଆମେ ସମସ୍ତଙ୍କ ଠାରୁ ହିଁ ସ୍ୱତନ୍ତ୍ର ହେଇକି ଆସିଥାନ୍ତି। ବାକି କେବଳ କଥା ହେଉଛି ଏଇଆ, ଯେଉଁ ଲୋକମାନେ ପରିସ୍ଥିତି ସହିତ ସଂଗ୍ରାମ କରି ନିଜ ଲକ୍ଷ୍ୟକୁ ହାସିଲ କରିଛନ୍ତି, ସେ ଦୁନିଆରେ ସବୁଠାରୁ ୟୁନିକ୍ର ପରିଚୟ ପାଇଛନ୍ତି ଏବଂ ଆମେ ସେଇଟା କରିପାରୁନା ଏବଂ ଆଳସ୍ୟତାର ବଶବର୍ତ୍ତୀ ହୋଇ ଆମର ଲକ୍ଷ୍ୟକୁ ଭୁଲିଯାଉ। ନିଜ ଜୀବନ ରୂପକ ବହିର ତୁମେ ନିଜେ ହିଁ ଲେଖକ। ଚାହିଁଲେ ତୁମେ ତାକୁ ସୁନ୍ଦର କରି ଗଢ଼ି ତୋଳିପାରିବ, ନହେଲେ ଭାଙ୍ଗିପାରିବ। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁର ନିକଟତର କରାଉଛି। ନିଜକୁ ବଦଳାଅ ଭାଇ ଏବଂ ଆଳସ୍ୟତା ଠାରୁ ଦୂରେଇ ଯାଅ ଏବଂ ନିଜର ଲକ୍ଷ୍ୟକୁ ହାସିଲ କର।